ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇ ନୀତି ଆୟୋଗର ରିପୋର୍ଟ ଆସିବା ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ରାଜ୍ୟ ସରକାରଙ୍କୁ ସମାଲୋଚନା କରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଅଧାରୁ ଅଧିକ କ୍ଷେତ୍ରରେ ତଳେ ରହିଛି ରାଜ୍ୟ। ଓଡ଼ିଶା 14ତମ ସ୍ଥାନରେ ରହିଥିବା ବେଳେ ସଫେଇ ରଖିଛନ୍ତି ମନ୍ତ୍ରୀ ପ୍ରତାପ ଜେନା।
ଓଡ଼ିଶାରେ କେମିତି ମିଳୁଛି ସ୍ୱାସ୍ଥ୍ୟ ସୁବିଧା? ନୀତି ଆୟୋଗ ସାମ୍ନାକୁ ଆଣିଲା ରାଜ୍ୟର ବାସ୍ତବ ଚିତ୍ର। ନୀତି ଆୟୋଗ ଓ ବିଶ୍ୱ ବ୍ୟାଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ସୁସ୍ଥ ରାଜ୍ୟ ଓ ପ୍ରଗତିଶୀଳ ଭାରତ ଚତୁର୍ଥ ସଂସ୍କରଣର 2019-20 ରିପୋର୍ଟ ଓଡ଼ିଶା ସ୍ୱାସ୍ଥ୍ୟ କ୍ଷେତ୍ରରେ କେତେ ଉନ୍ନତି କରିଛି ତାର ଚିତ୍ର ସାମ୍ନାକୁ ଆଣିଛି। ଆଉ ରିପୋର୍ଟରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କୁ ଚମକାଇ ଦେବା ଭଳି। ଓଡ଼ିଶା ପୂର୍ବ ତୁଳନାରେ ଦୁଇଟି ସ୍ଥାନ ତଳକୁ ଖସି 14ତମ ସ୍ଥାନରେ ରହିଛି। ଅର୍ଥାତ୍ ବଡ଼ ରାଜ୍ୟ ତାଲିକାରେ ଓଡ଼ିଶା ପଛକୁ ଆଉ ପାଞ୍ଚଟି ରାଜ୍ୟ ରହିଛନ୍ତି। ମୃତ୍ୟୁହାର, ମାତୃ ମୃତ୍ୟୁହାର, ପ୍ରଜନନ ହାର, ଲିଙ୍ଗ ଅନୁପାତ, ନବଜାତ ଶିଶୁଙ୍କ ସ୍ୱାସ୍ଥ୍ୟ, ରୋଗ ପ୍ରତିରୋଧକ ପରିବେଶ, ଯକ୍ଷ୍ମା ରୋଗୀଙ୍କ ସଂଖ୍ୟା ଭଳି ସ୍ୱାସ୍ଥ୍ୟ ସୂଚକକୁ ଆଧାର କରି ଏହି ରିପୋର୍ଟ ପ୍ରକାଶ ପାଇଛି।
ଓଡ଼ିଶାରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିଛନ୍ତି। ହେଲେ ରାଜ୍ୟ ପରିପ୍ରେକ୍ଷୀରେ ସାମଗ୍ରିକ ପ୍ରଦର୍ଶନ ତାଲିକାରୁ ଏହା ବୁଝାପଡ଼ୁଛି, ସେସବୁର ପ୍ରଭାବ ବିଶେଷ ଫଳପ୍ରଦ ହୋଇନାହିଁ।
ନୀତି ଆୟୋଗର ରିପୋର୍ଟକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ପିସିସି ସଭାପତି। କହିଛନ୍ତି, ଅଧାରୁ ଅଧିକ କ୍ଷେତ୍ରରେ ଓଡ଼ିଶା ତଳେ, କିନ୍ତୁ ନିଜେ ଫାଷ୍ଟ ବୋଲି କେବଳ ସାର୍ଟିଫିକେଟ୍ ନେଇ ଆସୁଛନ୍ତି ସରକାର। ଲୋକ ହସ୍ପିଟାଲରେ ବେଡ୍ ପାଉନାହାନ୍ତି, ଯୋଜନା କୌଣସି କାମରେ ଲାଗୁନି, ସର୍ବଭାରତୀୟ କ୍ଷେତ୍ରରେ ଓଡ଼ିଶାର ପ୍ରଦର୍ଶନ ଖରାପ। ସେହିପରି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ସମାଲୋଚନା କରିଛନ୍ତି। ବିଜେଡି କହିଛି, ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ଅଛି।
ସବୁ ଆକାଉଣ୍ଟରେ, ଯେତେ ପ୍ରକାର ଆକାଉଣ୍ଟରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହିସାବ ଦେଉଛି, ସେଥିରେ ଅଧାରୁ ଅଧିକ ଆଇଟମ୍ ଉପରେ ଓଡ଼ିଶା ତଳେ। କିନ୍ତୁ କ'ଣ କ'ଣ କୋଉଠୁ କୋଉଠୁ ଫାଷ୍ଟ ବୋଲି ନେଇ ଆସୁଛନ୍ତି ସାର୍ଟିଫିକେଟ୍, ଜାଣିବାକୁ ପଡ଼ୁଛି କିଏ କ'ଣ, ଇଏ ପୁରା ପ୍ରତାରଣା।
ଯେତେବେଳେ ହେଲ୍ଥ ଇଣ୍ଡେକ୍ସରେ ଛାଟ ପରେ ଛାଟ ପଡ଼ିଛି, ହେଲ୍ଥ ଇଣ୍ଡେକ୍ସରେ ଭାରତବର୍ଷରେ ଆଙ୍କ ସ୍ଥାନ ଖସି ଖସି ଚାଲିଛି ବୋଲି ଯେତେବେଳେ ସର୍ବଭାରତୀୟ ସ୍ତରରେ ଲୋକଙ୍କ ଭିତରେ ପ୍ରଚାରିତ ହେଉଛି, ସେତେବେଳେ ଆମ ମୁଣ୍ଡ ତଳକୁ ହେଉଛି। ପ୍ରତାପ ଜେନାଙ୍କ ମୁଣ୍ଡ ଯଦି ତଳକୁ ହେଉନି ଓଡ଼ିଆ ଭାବରେ, ସେ ଓଡ଼ିଶାର ଲୋକ କି ଆଉ କେଉଁଠାର ଲୋକ ନିଜେ ଚିନ୍ତା କରନ୍ତୁ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଯେଉଁପରି ଭାବରେ କୋଭିଡ ମ୍ୟାନେଜମେଣ୍ଟ ହେଉଛି, ତାହା ଅନ୍ୟମାନଙ୍କ ପାଇଁ ଗୋଟିଏ ରୋଲ୍ ମଡେଲ ହେଇଛି। ଅନ୍ୟ ରାଜ୍ୟମାନେ ମଧ୍ୟ ଆମକୁ ଫଲୋଅପ୍ କରୁଛନ୍ତି। ସବୁ ଦୃଷ୍ଟିକୋଣରୁ ଓଡ଼ିଶା ଗୋଟିଏ ସଫଳ କୋଭିଡ ମ୍ୟାନେଜମେଣ୍ଟରେ ପହଞ୍ଚିଛି।
ଓଡ଼ିଶା ଗତବର୍ଷ ସ୍ୱାସ୍ଥ୍ୟ ସୂଚକାଙ୍କ ସାମଗ୍ରିକ ପ୍ରଦର୍ଶନ ତାଲିକାରେ 12ତମ ସ୍ଥାନରେ ରହିଥିଲା। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।